ବିଦ୍ୟୁତ ସବଷ୍ଟେସନ ମୁକୁଳା ଥିବାରୁ ଚେରଖଣ୍ଡି ଗ୍ରାମବାସୀଙ୍କ ପାଇଁ ବିପଦପୂର୍ଣ୍ଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ଚେରଖଣ୍ଡି ଗ୍ରାମବାସୀ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ବିଦ୍ୟୁତ ବିଭାଗ ପକ୍ଷରୁ ଉକ୍ତ ଗ୍ରାମକୁ ବିଦ୍ୟୁତ ବିତରଣ କରାଯାଇଥିବା ବେଳେ ଲାଇନର କଣ୍ଟ୍ରୋଲ ବକ୍ସ ସବଷ୍ଟେସନଟି ଗ୍ରାମର ଗାଁ ମୁଣ୍ଡ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ବସାଯାଇଅଛି, ଯାହାକି ବିଦ୍ୟୁତ ବିତରଣ ଦିନଠାରୁ ସବଷ୍ଟେସନଟି ମୁକୁଳା ଅବସ୍ଥାରେ ପଡ଼ି ରହିଥିବାରୁ ଗାଈ ଗୋରୁ, ଛେଳି, ମେଣ୍ଢା ଓ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ମୁକୁଳା ଥିବା ସବଷ୍ଟେସନ ବାଡ଼ାବନ୍ଦୀ ଦେବା ପାଇଁ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଦୀର୍ଘ ଦିନରୁ ବାରମ୍ବାର ଆପତ୍ତି ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଦୀର୍ଘ ଦିନ ହେବ ଏପରି ମୁକୁଳା ଥିବାରୁ ତିନିପଟ ଛେଳି ବିଦ୍ୟୁତ ସଂସ୍ପର୍ଶରୁ ମୁକ୍ତି ପାଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଯଥାଶୀଘ୍ର ମୁକୁଳା ଥିବା ସବଷ୍ଟେସନକୁ ବିଦ୍ୟୁତ ବିଭାଗ ବାଡ଼ାବନ୍ଦୀ ଦେବାକୁ ଚେରଖଣ୍ଡି ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଆସନ୍ତୁ ଗ୍ରାମବାସୀଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ସମସ୍ୟା ଭାଇ କ'ଣ ହେଇଛି?
ସମସ୍ୟା ବୋଲେ ମୋ ନାଁ ଯୁଧିଷ୍ଠିର ଦେହୁରୀ, ମୋ ଘର ଚେରଖଣ୍ଡି, ଠାକୁର ଗ୍ରାମ ପଞ୍ଚାୟତ, 6 ନମ୍ବର ୱାର୍ଡ଼। ଆଉ ଗାଁ ମଧ୍ୟରେ ସବଷ୍ଟେସନଟା ପୁରା ମୁକୁଳା ହେଇ ପଡ଼ିଛି, ତାଲା ବି ପଡ଼ୁନି, ଜଙ୍ଗଲ ହିଁ ଲୁଚେଇ ପଡ଼ି। ଛୋଟିଆ ଛୁଆ ପାଠ ପଢ଼ୁଛି ସ୍କୁଲରେ, ପାଖାପାଖି 30, ଆମର ପଞ୍ଚମ ଯାଏ 30ଟା ପିଲା ପାଠ ପଢ଼ୁଛି। ତେଣୁ ଗୋଟେ ଛେଳି ବି ପଡ଼ିଥିଲା, ଛୋଟିଆ ଛୁଆଟା ଖେଳୁଛି, ଯିବା ଆସିବା କରୁଛି। ତେଣୁକରି ଏଇଟା ଯଦି ଠିକ୍ ନ କରାଯାଏ, କେତେବେଳେ କେଉଁ ଛୁଆଙ୍କର ଭବିଷ୍ୟତ ଖରାପ ହେବ, ଲାଗିଯିବ, ଏଟା ହେବ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଡିପାର୍ଟମେଣ୍ଟକୁ, ତାକୁ ଶୀଘ୍ର ତାର ତୁରନ୍ତ ସମାଧାନ କରିକି ତାର ବାଡ଼ାବନ୍ଦି ଦେଇକି ସ୍ଥାୟୀ ସୁରକ୍ଷା କରୁ।
ଯେଉଁ ସବଷ୍ଟେସନ ବିଦ୍ୟୁତ ବିଭାଗରେ ମୁକୁଳା ହେଇ ପଡ଼ିଛି, ତା ବାବଦରେ ଉପ ପଦାଧିକାରୀକୁ ଜଣାଇଛନ୍ତି କି ନାହିଁ?
ଜଣେଇଛୁ।
ସେ କୌଣସି ପ୍ରକାର କ'ଣ
ପଦକ୍ଷେପ ନେଇନାହାନ୍ତି। ପାଟିରେ ମାନେ ମୌଖିକ ଜଣେଇଥିଲୁ। ଆଉ ତାପରେ ବି ସେ କିଛି ସମୟ କହିଲେ ହଁ କରିକି ଯାଉଛି।
କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି।
କିଛି କାର୍ଯ୍ୟକାରୀ ହେଉନି। ତେଣୁ ଏଇଟା ସ୍ଥାୟୀ ସମାଧାନ ନ କଲେ ଛୋଟିଆ ଛୁଆ ପାଇଁ ବିପଦ ଅଛି। ଆମର ସ୍କୁଲ ଛୁଆ ପଞ୍ଚମ ଯାଏ ପାଠ ପଢ଼ୁଛି।
ଆପଣଙ୍କର ପରିଚୟ କ'ଣ?
ମୋ ପରିଚୟ ରସାନନ୍ଦ ଦେହୁରୀ, ବାସନ୍ତା ଚେରଖଣ୍ଡି।
ସମସ୍ୟା କ'ଣ ହେଇଛି?
ସମସ୍ୟା ଆମ ସ୍କୁଲ ନିକଟରେ ଅଛି ଇଲେକ୍ଟ୍ରିକ୍ ସବଷ୍ଟେସନଟା ମେଲାରେ ପଡ଼ିଛି ଏବଂ ଏଇ ବର୍ଷ ତଳରେ ଜଣଙ୍କର ଛେଳିଟେ ବି ଟାଣି ନେଇଯାଇଥିଲା। ସେଟା ଗାମୁଛା ବାଟେ ବି ସେ ଲୋକଟି ଗାମୁଛାରେ ଚାଲାକି ସେ ଭିଡ଼ି ଆଣିଥିଲା। ତାପରେ ସେ ବି ବାଡ଼ାବନ୍ଦୀ ନାହିଁ, ସେ ଲଙ୍ଗଳା ହେଇ ପଡ଼ିଛି। ଏଣୁ ଛୁଆ ପିଲା ଆମର ସ୍କୁଲରେ ପଢ଼ୁଛନ୍ତି, ଏଇଟା ବି ଛୁଆ ପିଲାଙ୍କ ପାଇଁ ବିପଦ ଅଛି। ଏଣୁ ଯେହେତୁ ବାଡ଼ାବନ୍ଦୀ ନ ହେବା ପର୍ଯ୍ୟନ୍ତ ବିପଦ ରହିଛି। କୌଣସି ଛୁଆ କୌଣସି ଅଜ୍ଞାତରେ ଯଦି ପଶିଯାଏ, ତାହେଲେ ବି ନେଗେଟିଭ୍ ରହିବ ସେ। କାହିଁ ଏଥିରେ କିଛି ବାଡ଼ାବନ୍ଦୀ ନାହିଁ ନା, ସେଥିପାଇଁ ଏଟା ଯଦି ବାଡ଼ାବନ୍ଦୀ ହେବ, ଆମେ ଛୁଆ ପିଲା ସୁରକ୍ଷିତ।
ଏଥିପାଇଁ ଜଣାଇଥିଲେ ଲାଇନ୍ ବାଲାକୁ?
ଏରା ଅନେକ ଥର କୁହାହେଇଛି, ସେ ଶୁଣି ନାହାନ୍ତି। ଅନେକ ଥର କୁହାହେଇଛି ଏଇଟା ଦିଅ, ହେଇ ଯୋଉ ତା ଛେଳିଟା ଆଉ ଘିଚି ନେଗଲା, ଚୋରୁଥିଲା ଘିଚି ନେଗଲା। କିନ୍ତୁ କହିଲେ ବି ତା ସତ୍ତ୍ୱେ ବି ସେ ଶୁଣୁନାହାନ୍ତି।